ତ ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ପିଏମ୍ କିଷାନକୁ ନେଇକି ଆସୁଥିବା ବଡ଼ ଅପଡେଟ୍ ବିଷୟରେ। ଏହି ଅପଡେଟ୍ରେ ଆପଣମାନଙ୍କୁ କହିବି କେବେ ମିଳିବ 19ତମ କିସ୍ତି ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ ଏବଂ ଆପଣମାନଙ୍କୁ 2000 ଟଙ୍କା ମିଳିବ ନା 4000 ଟଙ୍କା ମିଳିବ, ତା ଉପରେ ମଧ୍ୟ ବଡ଼ ଅପଡେଟ୍ ଦେବି। କାହିଁକିନା ୟୁଟ୍ୟୁବରେ ଆପଣମାନେ ଦେଖୁଥିବେ, ବହୁତ ଲୋକ ଭିଡ଼ିଓ ବନାଉଛନ୍ତି କି ୟୁଟ୍ୟୁବରେ 4000 ଟଙ୍କା ଲେଖେ ମିଳିବ ପିଏମ୍ କିଷାନର ଏଥରକ 19ତମ କିସ୍ତି ହିସାବରେ। ତ ବହୁତ ବଡ଼ ଅପଡେଟ୍ ଆପଣମାନଙ୍କୁ ଦେବାକୁ ଯାଉଛି ଏବଂ ତା ସହିତ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ପିଏମ୍ କିଷାନ ଲିଷ୍ଟରେ ଆପଣଙ୍କର ନାଁ ଥିଲା, ତ ବର୍ତ୍ତମାନ 2025ରେ ନୂଆ ଲିଷ୍ଟ ଜାରି ହୋଇଛି, ଆପଣମାନଙ୍କର ନାଁ ରହିଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଏବଂ ତା ସହିତ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ତାହା ଉପରେ ମଧ୍ୟ ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନେ ଆପଣଙ୍କ ଆକାଉଣ୍ଟରେ ଏହି କାମ ନ କରିବେ, ତାହେଲେ ଆପଣଙ୍କୁ କୌଣସି ବି ଟଙ୍କା ମିଳିବ ନାହିଁ। ତା ଉପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମ୍ୟାଣ୍ଡେଟରୀ ରହିଛି। ତ ବର୍ତ୍ତମାନ କ'ଣ ରହିଛି ନୂଆ ଅପଡେଟ୍, ତାହା ଜାଣି ରଖନ୍ତୁ। ତ ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି ରାକେଶ ବେହେରା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଏହି ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କୁ ପିଏମ୍ କିଷାନର 19ତମ କିସ୍ତି ପାଇବା ପାଇଁ ହେଲେ ନୂଆ ଲିଷ୍ଟ ଜାରି ହୋଇଯାଇଛି। ଏହି ଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ। ଆପଣମାନେ କିପରି ଚେକ୍ କରିବେ ଜାଣିବା ପାଇଁ ହେଲେ ଆପଣମାନେ ପିଏମ୍ କିଷାନ ପୋର୍ଟାଲରେ ଚେକ୍ କରିପାରିବେ। ଯଦି ଆପଣମାନେ ଜାଣିପାରୁନାହାନ୍ତି, କମେଣ୍ଟ କରି ପଚାରିପାରିବେ, ତା ଉପରେ ମଧ୍ୟ ଭିଡ଼ିଓ ବନାଇଦେବି। ଏବଂ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନରେ eKYC ବା KYC କରିନାହାନ୍ତି, ତାହେଲେ ଆପଣମାନେ KYC କରିନିଅନ୍ତୁ, ନଚେତ୍ ଆପଣଙ୍କୁ ପିଏମ୍ କିଷାନର 19ତମ କିସ୍ତି ମିଳିବ ନାହିଁ। 19ତମ କିସ୍ତି କେବେ ମିଳିବ, ତା ଉପରେ ମଧ୍ୟ ବଡ଼ ଅପଡେଟ୍ ରଖିଛି। ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଆପଣମାନେ OTP ମାଧ୍ୟମରେ ମୋବାଇଲ ଫୋନରେ କରିପାରିବେ। ଆଧାର କାର୍ଡ଼କୁ OTP ଆସିବ ଏବଂ ଭେରିଫାଇ କରିକି ଆପଣମାନେ eKYC କରିପାରିବେ। ଏବଂ ଆପଣଙ୍କୁ KYC କରିବା ପାଇଁ ହେଲେ ଆପଣଙ୍କୁ ଜନସେବା କେନ୍ଦ୍ରକୁ ଯାଇକି ବାୟୋମେଟ୍ରିକ୍ ବା ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟରେ KYC କରିବାକୁ ପଡ଼ିବ। ଏହା ଆପଣମାନଙ୍କୁ ଦେଖିବାକୁ ମିଳିବ ପିଏମ୍ କିଷାନ ପୋର୍ଟାଲରେ। ଏହା ମ୍ୟାଣ୍ଡେଟରୀ ରହିଛି, ଯାହାକି ଅକ୍ଟୋବର 5 ତାରିଖ ଠାରୁ ଏହା ଲାଗୁ ହୋଇଛି। ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଏବଂ ଯାଇକି ଗୋଟେ ଥର ଚେକ୍ କରିପାରିବେ। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଆକ୍ଟିଭ କରିବାକୁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ନାହିଁ, ତାହେଲେ ଆକ୍ଟିଭ କରିନିଅନ୍ତୁ। ଏବଂ ତା ଉପରେ ଆଉ ଗୋଟେ ଅପଡେଟ୍ ରହିଛି କି 2025ରେ ଯେଉଁ 19ତମ କିସ୍ତି ଆସୁଛି, ତାହା କେତେ ଟଙ୍କା ମିଳିବ। ତ ଖାସ୍ କରିକି ବହୁତ ବଡ଼ ବଡ଼ ୟୁଟ୍ୟୁବର ମାନେ କହୁଛନ୍ତି କି 19ତମ କିସ୍ତିରେ 4000 ଟଙ୍କା ମିଳିବ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ଏହି କିସ୍ତି ଅନୁସାରେ ଯଦି ଆପଣମାନଙ୍କୁ 19ତମ କିସ୍ତି ପୂର୍ବରୁ 18ତମ କିସ୍ତିରେ କୌଣସି ବି ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କୁ 4000 ଟଙ୍କା ମିଳିବ। କିନ୍ତୁ ଯଦି ଆପଣଙ୍କୁ 19ତମ କିସ୍ତି ମିଳିବ, ଯଦି ଆପଣଙ୍କୁ 18ତମ କିସ୍ତି ମିଳିଥିଲା, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବ। ତ ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ କି ପ୍ରତ୍ୟେକ ବର୍ଷ ସରକାର 6000 ଟଙ୍କା ଦେଇଥାନ୍ତି ଏବଂ ପ୍ରତ୍ୟେକ 4 ବର୍ଷରେ, ମାନେ ତିନି ଥର ଲେଖେ ବର୍ଷକୁ 2000 ଲେଖେ ଦେଇଥାନ୍ତି। ତ ବର୍ତ୍ତମାନ ଯଦି ଆପଣ ଦେଖିବେ, ଅକ୍ଟୋବର ମାସରେ ଯାହାକୁ ବି ମିଳିଥିଲା ସେମାନଙ୍କୁ 2000 ଟଙ୍କା ମିଳିବ, ଯେଉଁମାନଙ୍କୁ ମିଳିନଥିଲା ସେମାନଙ୍କୁ 4000 ଟଙ୍କା ମିଳିବ। ଏବଂ ଏହା ଫେବୃଆରୀ ମାସରେ ମିଳିବାକୁ ଯାଉଛି, କାହିଁକିନା ପ୍ରତ୍ୟେକ 4 ମାସରେ ଏହା ମିଳୁଥାଏ। ତ ବର୍ତ୍ତମାନ ସମୟରେ ଏହି ଅପଡେଟ୍ଟି ରହିଛି କି ବର୍ତ୍ତମାନ ଆପଣଙ୍କୁ KYC କରିବାକୁ ପଡ଼ିବ, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ କରିବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଚେକ୍ କରିବାକୁ ପଡ଼ିବ ଆପଣଙ୍କର ଲିଷ୍ଟରେ ନାଁ ରହିଛି କି ନାହିଁ। ଆପଣମାନେ ଗୋଟେ ଥର ଯାଇକି ଚେକ୍ କରିପାରିବେ। କମେଣ୍ଟ କରିକି ପଚାରିଲେ ମୁଁ ଆପଣମାନଙ୍କୁ କିପରି ଆପଣମାନେ ଚେକ୍ କରିବେ, ତାହା ଉପରେ ଭିଡ଼ିଓ ବନାଇକି ଦେଇଦେବି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ନୂଆ ଚ୍ୟାନେଲ ହୋଇଥିବାରୁ ଆପଣମାନଙ୍କର ନିହାତି ସପୋର୍ଟର ଆବଶ୍ୟକ ରହିଛି, ତ ଦୟାକରି ଆପଣମାନେ ନିଜର ସପୋର୍ଟ ଦେଖାଇବେ।